ଘାଟ ବାଲିଯୋଡ଼ି ଗ୍ରାମ ନିକଟ ବୈତରଣୀ ନଦୀ ଘାଟରୁ ବେଆଇନ ଭାବରେ ବାଲି ଉତ୍ତୋଳନ ହେଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ମାଡ଼ି ବସିଲା ପାଟଣା ବନ ବିଭାଗ। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ତଣ୍ଡୁବିଟ୍ ଅନ୍ତର୍ଗତ ତଣ୍ଡୁ ଅଧୀନ ଘାଟବାଲି ଯୋଡ଼ି ଗ୍ରାମ ନିକଟ ବୈତରଣୀ ନଦୀରୁ ଆଜି ବାଲି ଉତ୍ତୋଳନ ହେଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପାଟଣା ବନ ବିଭାଗ ପହଞ୍ଚି ଏହି ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ବାଲି ମାଫିଆ ଟ୍ରାକ୍ଟର ଗାଡ଼ି ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଚଢ଼ାଉ ସମୟରେ ଏକ ବାଲି ବୋଝେଇ ଟ୍ରାକ୍ଟର ଗାଡ଼ିକୁ ଜବତ କରି ପାଟଣା ବନାଞ୍ଚଳ କାର୍ଯ୍ୟାଳୟକୁ ଅଣାଯାଇଛି। ଏହି ଚଢ଼ାଉରେ ପାଟଣା ବନପାଳ ନିରଞ୍ଜନ ସେଠୀ, ବନରକ୍ଷୀ ଦୀପକ ସ୍ୱାଇଁ ଓ ପାରା କର୍ମଚାରୀମାନେ ସାମିଲ ରହିଥିଲେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।